ମୁଁ ସୁରେଶ ସାର୍ ଆପଣଙ୍କ ପାଖକୁ ଆସିବି। ସିପିଆଇର ରାଜ୍ୟ ସମ୍ପାଦକ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ରହିଛନ୍ତି। ଏ ଯେଉଁ ରେଜଲ୍ଟ, ଏ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଆପଣ ଇଏ ସ୍ଥିତିକୁ ଦେଖିବା ପରେ କ'ଣ ପ୍ରାଥମିକ ପ୍ରତିକ୍ରିୟା ରଖିବେ?
ବର୍ତ୍ତମାନ ଯେଉଁ ନିର୍ବାଚନ ଚାରିଟା ରାଜ୍ୟ ଏବଂ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ସରିଥିଲା, ଆଜି ତାର କାଉଣ୍ଟିଂ ଚାଲିଛି। ଚାରିଟା ରାଜ୍ୟ ହେଲେ ବି ନିର୍ବାଚନର ଫୋକସ୍ ଥିଲା ଭାରତବର୍ଷର ମେନ୍ ଷ୍ଟ୍ରିମ୍ ମିଡ଼ିଆ ବିଶେଷ କରି ଏବଂ ରାଜନୈତିକ ବିଶେଷଜ୍ଞମାନଙ୍କର ବଙ୍ଗଳା ଉପରେ। ପଶ୍ଚିମବଙ୍ଗର ରେଜଲ୍ଟ ଯାହା ବର୍ତ୍ତମାନ ଦେଖାଉଛି, ଯେହେତୁ କଣ୍ଟେଷ୍ଟ କ୍ଲୋଜ୍ ଅଛି, ବର୍ତ୍ତମାନ ସୁଦ୍ଧା ଆମେ ସ୍ପଷ୍ଟ ଭାବରେ କହିପାରିବା ନାହିଁ, ଆହୁରି ଘଣ୍ଟେ 2 ଘଣ୍ଟା ଲାଗିବ। କିନ୍ତୁ ବଙ୍ଗଳାର ଯେଉଁ ଭୋଟିଂ ପ୍ୟାଟର୍ନ ଟ୍ରେଣ୍ଡ ଦେଖାଦେଇଛି, 2014 ପରଠାରୁ ଲୋକସଭାରେ ଏବଂ ବିଧାନସଭାରେ ଭାରତୀୟ ଜନତା ପାର୍ଟି ତାର ଭୋଟିଂ ପରସେଣ୍ଟେଜ ବୃଦ୍ଧି ପାଇଛି। ମମତା ବାନାର୍ଜୀ ଯେଉଁ ନାରା ଦେଇକରି ଆସିଥିଲେ ବାମଫ୍ରଣ୍ଟ ବିରୁଦ୍ଧରେ, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, 2011 ମସିହା ନିର୍ବାଚନ ପୂର୍ବରୁ, 11ରେ ବାମଫ୍ରଣ୍ଟ ହାରିଲା, ସିପିଆଇଏମ୍ ନେତୃତ୍ୱାଧୀନ ସରକାର ଗଲା 34 ବର୍ଷ ପରେ। ବାମଫ୍ରଣ୍ଟକୁ କ୍ଷମତାଚ୍ୟୁତ କରିବା ପାଇଁ ଏ ନକ୍ସା 2006ରେ ଆମେ ବିପୁଳ ଭୋଟରେ ଜିତିଛୁ ଏବଂ 2007ଠୁ ନକ୍ସା ଆରମ୍ଭ ହୋଇଗଲା ବଙ୍ଗଳାରେ। ମୁଁ ତା ଭିତରକୁ ଯାଉନି, ବହୁତ ସମୟ ଦରକାର। ଏବଂ ସମସ୍ତ ଶକ୍ତି ସେଇଠି ଏକାକାର ହୋଇଥିଲେ ଯେ ବାମଫ୍ରଣ୍ଟକୁ କ୍ଷମତାଚ୍ୟୁତ କରିବାକୁ ପଡ଼ିବ। ହୁଏତ ନନ୍ଦୀଗ୍ରାମ କିମ୍ବା ସିଙ୍ଗୁରକୁ ବାହାରକୁ ପ୍ରୋଜେକ୍ଟ କରାଗଲା, କିନ୍ତୁ it is a combination of all forces. ଏମିତି କୌଣସି ଶକ୍ତି ନଥିଲା ଯେଉଁମାନେ କି ମହାମେଣ୍ଟରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଭାଗିଦାରୀ ନଥିଲେ। ମମତା ବାନାର୍ଜୀ ଏକ ସ୍ଲୋଗାନ ଦେଇକରି ଆସିଲେ ସରକାରକୁ। ମମତା ବାନାର୍ଜୀ ସରକାରକୁ ଦେଇ ଆସିଲା ପରେ ଆପଣ ଦେଖିବେ, ଏ ଆଗ ସରକାର ଡେଭଲପମେଣ୍ଟ କଥା ଆଲୋଚନା ଜରୁରୀ, ଯିଏ ବି ଜିତୁ। ଏ ତିନିଟା ଟର୍ମ ଯେଉଁ ମମତା ବାନାର୍ଜୀ କ୍ଷମତାରେ ରହିଛନ୍ତି, ଯେଉଁ କଥା କହି ମମତା ବାନାର୍ଜୀ ଆସିଲେ, ଆପଣ ଦେଖିବେ ବଙ୍ଗଳାରେ କୃଷି କ୍ଷେତ୍ରରେ ମମତା ବାନାର୍ଜୀ କୌଣସି ଡେଭଲପମେଣ୍ଟର ଦିଗକୁ ଆଗକୁ ଯାଇନାହାନ୍ତି। ଯାହା କୃଷି କ୍ଷେତ୍ରରେ ବିକାଶ କରିଥିଲା ଏବଂ କୃଷିକି ବିକାଶ କରିବା ପାଇଁ ଜମି ସଂସ୍କାର ଇତ୍ୟାଦି ଅପରେସନ ବର୍ଗା ଯାହା ଘଟିଥିଲା ବାମଫ୍ରଣ୍ଟ ସରକାର ସମୟରେ, ଆପଣ ଦେଖିବେ ଉତ୍ପାଦନ କ୍ଷେତ୍ରରେ ବି କୌଣସି ପ୍ରକାର ଉନ୍ନତି ହେଇନାହିଁ ମମତା ବାନାର୍ଜୀଙ୍କ ସରକାର ସମୟରେ। ଗୋଟେ ରାଜ୍ୟର ବିକାଶର ମାପକାଠି ହେଉଛି କୃଷି ଆଉ ଶିଳ୍ପ। ତାପରେ ଆମେ ବିଚାର କରିବା ସର୍ଭିସ ସେକ୍ଟର କଥା। ମୁଁ ମୌଳିକ ଭାବରେ କହିବା ପାଇଁ ଚାହୁଁଛି, ଭୋଟ ରାଜନୀତି ଅଲଗା। ଆପଣ ଯଦି ଶିଳ୍ପ କ୍ଷେତ୍ରକୁ ଯିବେ, ବଙ୍ଗଳାରେ 15 ବର୍ଷରେ ଶିଳ୍ପ ମଡ଼କ ପଡ଼ିଛି। ସବୁଠୁ ଅଧିକ ପ୍ରବାସୀ ବର୍ତ୍ତମାନ ବଙ୍ଗଳାରୁ ଯାଉଛନ୍ତି ଏବଂ ସେଠି ପିଲାଙ୍କୁ କୌଣସି ପ୍ରକାର ନିଯୁକ୍ତି ଏଇଟା
ବିରୋଧୀ ହିସାବରେ ଏକଥା ଆପଣ କହିବେ, ବଙ୍ଗଳାର ଚିତ୍ର ଯାହା ତାକୁ ବଙ୍ଗଳାର ବା ପଶ୍ଚିମବଙ୍ଗର ସାଧାରଣ ଲୋକେ ମଧ୍ୟ ଅନୁଭବ କରୁଛନ୍ତି।
ତା ସାଙ୍ଗରେ ଅଛି, ଅନ୍ୟ politics ଅଛି।
ସାର୍, ସାର୍, ଟିକେ ସାର୍ ପ୍ଲିଜ୍, ଆପଣଙ୍କର ସ୍ଥିତି, ଆପଣଙ୍କର ବାମ ଦଳର ସ୍ଥିତି ଯେ 2011ରେ ଆପଣ ଦେଖନ୍ତୁ, 2016ରେ ଆପଣ ଦେଖନ୍ତୁ, 2021ରେ ଦେଖନ୍ତୁ, ବର୍ତ୍ତମାନ 2026ରେ ଦେଖନ୍ତୁ, କାହିଁକି ସେଠି ଲେଫ୍ଟ ପାର୍ଟି ଆଗକୁ ଆସିପାରୁନି ବା ଜନତା ଜନାର୍ଦ୍ଦନଙ୍କର ବିଶ୍ୱାସ ଭାଜନ ହେଇପାରୁନି?
ଅନ୍ୟ politics ଅଛି।
ଏଠି କେରଳରେ ମଧ୍ୟ ଆପଣଙ୍କର ସ୍ଥିତି ଦେଖନ୍ତୁ।
ଜନତା ଜନାର୍ଦ୍ଦନର ନାଇଁ, ବଙ୍ଗଳା ରାଜନୀତି ଆଉ ଜନତା ଜନାର୍ଦ୍ଦନର ବିଶ୍ୱାସ ଭାଜନ ନାହିଁ।
ସାର୍, କାହିଁକି ସ୍ଥିତି?
15 ବର୍ଷ ଧରିକିରି ମମତା ବାନାର୍ଜୀ ଆଣ୍ଟି ଡେଭଲପମେଣ୍ଟ ପଲିସି କରିଛନ୍ତି, ନମ୍ବର 1। ନମ୍ବର 2 ହେଉଛି ମମତା ବାନାର୍ଜୀ କେବଳ ସୋକାଲ୍ଡ ୱେଲଫେୟାର ପଲିସି ନେଇଛନ୍ତି, ବିଭିନ୍ନ ରାଜ୍ୟର ସରକାରମାନେ ଯେମିତି ନିଅନ୍ତି, କେବଳ ଭୋଟକୁ consolidate କରିବା ପାଇଁ।
ଏସବୁକୁ ବୁଝେଇବା ତାମାନେ ଆପଣମାନେ ବିଫଳ। ଏସବୁକୁ ବୁଝେଇବାରେ ଆପଣମାନେ ବିଫଳ, ଲୋକଙ୍କୁ ବୁଝେଇ ପାରୁନାହାନ୍ତି।
ବୁଝେଇବା ନାହିଁ। ଥାର୍ଡ ହେଉଛି ମମତା ବାନାର୍ଜୀ ହିଁ କମ୍ପିଟେଟିଭ କମ୍ୟୁନାଲିଜମର ଫାଉଣ୍ଡେସନ ପକେଇଛନ୍ତି। ମମତା ବାନାର୍ଜୀ ଯେଉଁ ରାଜନୀତିକ ଧ୍ରୁବୀକରଣ କଲେ ପଶ୍ଚିମବଙ୍ଗରେ, ତାର ଫାଇଦା ନେଲା ଭାରତୀୟ ଜନତା ପାର୍ଟି ହିନ୍ଦୁ ଧ୍ରୁବୀକରଣ କରିବା ପାଇଁ। ଆପଣ ପଶ୍ଚିମବଙ୍ଗରେ ଡିପଲି ଯଦି ବର୍ତ୍ତମାନ ଗବେଷଣା କରିବେ, ଗୋଟେ ଲେଫ୍ଟ ସିଟାଡେଲ ଭିତରୁ ଗୋଟେ ରାଇଟୱାର୍ଡ ସିଫ୍ଟ ହେଉଛି ପଲିଟିକ୍ସ 15 ବର୍ଷ ଭିତରେ। What is the basic reason? ପଶ୍ଚିମବଙ୍ଗରେ ଆରଏସ୍ଏସ୍ କୋଉଠି ଆସିଲା? ପଶ୍ଚିମବଙ୍ଗରେ ବିଜେପି କୋଉଠି ଆସିଲା? ମମତା ବାନାର୍ଜୀ ଯେଉଁଭଳି ଭାବରେ କମ୍ପିଟେଟିଭ କମ୍ୟୁନାଲିଜମର କର୍ଣ୍ଣଧାର ହେଇକି ପ୍ରଥମେ ଆରମ୍ଭ କଲେ, ସୋକାଲ୍ଡ ୱେଲଫେୟାର ବୋଲି ଆମେ କହୁଛୁ, ଡେଭଲପମେଣ୍ଟ ନାହିଁ, କେବଳ ପାଇବା ପାଇଁ। ସୋକାଲ୍ଡ ୱେଲଫେୟାର ରାଜ୍ୟ ବିକାଶ ହୁଏନି, ରାଜ୍ୟବାସୀଙ୍କର ବିକାଶ ହୁଏନି, ଭୋଟ କେବଳ ପାଇବ ୱେଲଫେୟାର ଦେଇକିରି। ଏବଂ ତା ସହିତ କମ୍ପିଟେଟିଭ କମ୍ୟୁନାଲିଜିମର ଯେଉଁ ଫାଉଣ୍ଡେସନ ପକେଇଲେ ଏବଂ ଆରଏସ୍ଏସ୍ ବିଜେପିକୁ ସ୍କୋପ ମିଳିଲା ହିନ୍ଦୁ ଧ୍ରୁବୀକରଣ କରିବା ପାଇଁ। ଆପଣ ଏହି ନିର୍ବାଚନରେ ଦେଖିବେ, ବିଜେପିର ତମାମ ନେତା ସମସ୍ତେ ହିନ୍ଦୁ ଧ୍ରୁବୀକରଣ ପାଇଁ ଆହ୍ୱାନ ଦେଇଛନ୍ତି। ଏବଂ ମମତା ବାନାର୍ଜୀ ଏହି ସ୍ତରକୁ ଯାଇକରି କହିଲେ ଇଲେକ୍ସନ ପୂର୍ବରୁ, ଏଠି ବାବରି ମସଜିଦ ତିଆରି ହେବ। What it means? ତେଣୁ ବଙ୍ଗଳା ରାଜନୀତି ଆଜି ଦୁର୍ଭାଗ୍ୟଜନକ ଭାବରେ, ଆମେ କହୁଛୁ ଦୁର୍ଭାଗ୍ୟଜନକ ଭାବରେ, ଯୋଉ ବଙ୍ଗଳାର ରେନେସା ପାଇଁ ଗର୍ବ ଥିଲା, ଯୋଉ ବଙ୍ଗଳାର ସାମ୍ରାଜ୍ୟବାଦ ବିରୋଧୀ ଆନ୍ଦୋଳନରେ ଗର୍ବ ଥିଲା, ସ୍ୱାଧୀନତା ସଂଗ୍ରାମରେ ଗର୍ବ ଥିଲା, ସେଇ ରାଜନୀତିରେ
ତ ବର୍ତ୍ତମାନ ସାର୍ ବିକାଶର କଥା ନାହିଁ।
ମମତା ବାନାର୍ଜୀ ବିଜେପିର ସାମ୍ପ୍ରଦାୟିକ ଧ୍ରୁବୀକରଣ ଆଜି ଏ ସ୍ତରକୁ ନେଇଛି।
ଲୋକଙ୍କର ସ୍ୱାର୍ଥର କଥା ନାହିଁ। ସାର୍, ଏକଥା ସାରା ଦେଶବାସୀ ଦେଖୁଛନ୍ତି, ପ୍ରତିଟି ଷ୍ଟେଟ୍ରେ ଆମେ ଦେଖୁଛନ୍ତି, ଜେନେରାଲ ଇଲେକ୍ସନ ମଧ୍ୟ ଏକଥା ଆମେ ଦେଖୁଛନ୍ତି ଯେ ପ୍ରତ୍ୟେକ ଦଳ କେବଳ ୱେଲଫେୟାର ସ୍କିମ୍, ଲୋଭନୀୟ ପ୍ରତିଶ୍ରୁତି, ବଜେଟ୍ରେ କିଛି ବ୍ୟବସ୍ଥା ନାହିଁ, ଯାହା ପାଇଁ ଆଜି ଦେଶ ଋଣଭାରରେ ବୁଡ଼ିଲାଣି, ବିଭିନ୍ନ ରାଜ୍ୟ ଋଣଭାରରେ ବୁଡ଼ୁଛନ୍ତି, ଏ କଥା ମଧ୍ୟ ଦେଖାଯାଉଛି। କେବଳ ୱେଲଫେୟାର ସ୍କିମ୍, ଲୋଭନୀୟ ପ୍ରତିଶ୍ରୁତି, ବିକାଶର ପ୍ରସଙ୍ଗ ଏଠି ଆଉ ନିର୍ବାଚନରେ ଆସୁନି।